ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା ବଳରାମ ଦାସଙ୍କ ଜୀବନୀ ବିଷୟରେ। ଉତ୍କଳୀୟ ସାହିତ୍ୟାକାଶରେ ଅମ୍ଳାନ ଜ୍ୟୋତିଷ୍କ ଥିଲେ ବଳରାମ ଦାସ। ସେ ଥିଲେ ଓଡ଼ିଶାର ବାଲ୍ମୀକି। ଶୂଦ୍ରମୁନି ବଳରାମ ଦାସ ଶୂଦ୍ରକୂଳରେ ଜନ୍ମ ହୋଇଥିଲେ। ତାଙ୍କ ପିତାଙ୍କ ନାମ ସୋମନାଥ ମହାପାତ୍ର, ମାତା ଯମୁନା ଦେବୀ ବା ମାୟାଦେବୀ। ଭକ୍ତ ବଳରାମ ଦାସ ଶ୍ରୀଜଗନ୍ନାଥଙ୍କ ଅଶେଷ ଭକ୍ତି କରୁଥିଲେ। ଭକ୍ତାଧୀନ ଭଗବାନ ଶ୍ରୀଜଗନ୍ନାଥଙ୍କ ଅଶେଷ କୃପାରୁ ବଳରାମ ଦାସ ଦିବ୍ୟଚକ୍ଷୁ ଦ୍ୱାରା ରାବଣର ସ୍ୱର୍ଣ୍ଣଲଙ୍କା ସନ୍ଦର୍ଶନ କଲେ। ରଥଯାତ୍ରା ସମୟରେ ବଳରାମ ନନ୍ଦିଘୋଷ ରଥ ଉପରକୁ ଯିବା ଲାଗି ଅନୁମତି ପାଇଲେ ନାହିଁ। ଅପମାନିତ ହୋଇ ବାଙ୍କି ମୁହାଣରେ ମନେ ମନେ ଗୋଟିଏ ବାଲିରଥ ସଂରଚନା କରି ବଡ଼ଠାକୁରଙ୍କୁ ସ୍ୱୟଂ ଦେଖିଲେ। ସେପଟେ ବଡ଼ଦାଣ୍ଡରେ ଘୋଷଯାତ୍ରା ବନ୍ଦ ହୋଇଗଲା। ବଳରାମ ଦାସ ସ୍ୱଳ୍ପ ବୟସରେ ବେଦ, ବେଦାନ୍ତ, ପୁରାଣ, ଭାଗବତ, ଗୀତା ଦକ୍ଷତାର ସହିତ ଅଧ୍ୟୟନ କରିଥିଲେ। ମୁଖ୍ୟତଃ ବାଙ୍କି ମୁହାଣରେ ଗୋବର୍ଦ୍ଧନ ମଠ ଥିଲା ତାଙ୍କ ପବିତ୍ର ସାଧନାର ପୀଠ। ସେହିଠାରେ ସେ ଶ୍ରୀ ଚୈତନ୍ୟଙ୍କ ସଂସ୍ପର୍ଶରେ ଆସିଲେ। ବୈଷ୍ଣବ ତତ୍ତ୍ୱ ଓ ବିଷ୍ଣୁଙ୍କ ମହିମା ବର୍ଣ୍ଣନା କରି ବଳରାମ ଦାସ ଅନେକ ଗ୍ରନ୍ଥ ରଚନା କରିଛନ୍ତି, ଯାହା ଓଡ଼ିଆ ସାହିତ୍ୟରେ ଅମୂଲ୍ୟ ରତ୍ନ। ଗୁପ୍ତ ଗୀତା, ଭାବ ସମୁଦ୍ର, ବଟ ଆକାଶ, ଜଗନ୍ନାଥ ମହିମା, ବ୍ରହ୍ମାଣ୍ଡ ଉପାଖ୍ୟାନ, ଦାଣ୍ଡି ରାମାୟଣ ଆଦି ରଚନାବଳୀ ତାଙ୍କ ଜୀବନକୁ, ତାଙ୍କ ସ୍ମୃତିକୁ ଆଜି ସୁଦ୍ଧା ଉଜ୍ଜୀବିତ କରିଛି। ଏ ଥିଲା ବଳରାମ ଦାସଙ୍କ ଜୀବନର କିଛି ତଥ୍ୟ। ମୋ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। Thank you.